ଭାରତୀୟ କ୍ରିକେଟ ଦଳ ଗତ ଜୁଲାଇ 1ରୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ବାକି ଥିବା ଗୋଟିଏ ମ୍ୟାଚ୍ ଖେଳିବ। ଏହି ସିରିଜରେ ଟିମ୍ ଇଣ୍ଡିଆ 2-1ରେ ଆଗୁଆ ରହିଛି। ସିରିଜର ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ପରାସ୍ତ କରିବାର ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହିଁ। ଦଳର ଅଧିନାୟକ ଦାୟିତ୍ୱ ରୋହିତ ଶର୍ମାଙ୍କ ହାତରେ ରହିଛି। ଏଥିସହିତ ସିରିଜର ଶେଷ ଟେଷ୍ଟ ମ୍ୟାଚ୍ ଜୁଲାଇ 1ରୁ ଏଜବାଷ୍ଟନଠାରେ ଖେଳାଯିବ। ଏହି ସିରିଜରେ ଭାରତୀୟ ଦଳର ମହାନ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଦଳର ଅଂଶ ହେବେ ନାହିଁ। ଆହତ କାରଣରୁ ରାହୁଲ ଇଂଲଣ୍ଡ ବିପକ୍ଷ ଅନ୍ତିମ ଟେଷ୍ଟରୁ ବଞ୍ଚିତ ହେବେ। ସେ ତାଙ୍କ ଆଘାତର ଚିକିତ୍ସା ପାଇଁ ଜର୍ମାନୀ ଯାଇଛନ୍ତି। ତେବେ ସେ ଗତବର୍ଷ ଖେଳିଥିବା ଚାରୋଟି ଟେଷ୍ଟରେ ରାହୁଲଙ୍କର ଏକ ଚମତ୍କାର ପ୍ରଦର୍ଶନ ଥିଲା। ଏଭଳି ପରିସ୍ଥିତିରେ କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ ଶୁଭମନ ଗିଲ୍ ଓ ଅଧିନାୟକ ରୋହିତ ଶର୍ମା ଇନିଂସର ଓପନିଂ କରିବେ। ଅନ୍ୟପକ୍ଷରେ ଟେଷ୍ଟ କ୍ରିକେଟରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ପ୍ରମାଣ କରିଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଦଳରେ ସାମିଲ କରାଯାଇପାରେ। ଗାବାର ଐତିହାସିକ ବିଜୟର ସବୁଠାରୁ ବଡ଼ ହିରୋ ରିଷଭ ପନ୍ତ ଟେଷ୍ଟ ଫର୍ମାଟରେ ଜଣେ ମାରାତ୍ମକ ବ୍ୟାଟ୍ସମ୍ୟାନ୍। ଗତବର୍ଷ ଇଂଲଣ୍ଡ ବିପକ୍ଷ ଚାରୋଟି ମ୍ୟାଚ୍ରେ ପନ୍ତ 146 ରନ୍ ସଂଗ୍ରହ କରିଥିଲେ। ଏଭଳି ପରିସ୍ଥିତିରେ ରିଷଭ ପନ୍ତଙ୍କ ସହ ହନୁମା ବିହାରୀ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ କ୍ରମରେ ଇନିଂସ ପରିଚାଳନା ଦାୟିତ୍ୱ ଦିଆଯାଇପାରେ। ଭାରତର ସମ୍ଭାବ୍ୟ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, ରିଷଭ ପନ୍ତ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ। ତେବେ ଆପଣଙ୍କୁ କଣ ଲାଗୁଛି, ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଭାରତ ଜିତିବ କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।